ପ୍ରତିହେର।
ଆଚ୍ଛା ମା,
ମତେ ବନ୍ଧନରୁ ମୁକ୍ତ କରିଦେଲେ ନାମଗ୍ରାମ କହିଦେବି।
କହିବ ନା ମା?
ହଁ।
ଦେଖିଲୁ ରାଣ୍ଡି ସେଇଟା ଗଲା, ହେ ରାଣ୍ଡି ସେଇଟା ଗଲା, ଭଲ ଲୋକର ପୁଣି ମହତ୍ଵ ନେଲା। ଏ ଆଉ କାନ୍ଦ ନୀଲ ଚନ୍ଦ୍ରବଦନୀ, ଆଉ କାନ୍ଦ ନୀଲ ବିଧୁ ବଦନୀ, ଆଉ କାନ୍ଦ ନୀଲ ଚନ୍ଦ୍ରବଦନୀ। ହରି କାହା ପ୍ରେମେ ପଡ଼ି, କାହା ପ୍ରେମେ ପଡ଼ି, କାହା ପ୍ରେମେ ପଡ଼ି ହେଲୁ ବାୟାଣୀ, କାନ୍ଦ ନୀଲ ଚନ୍ଦ୍ରବଦନୀ, ଆଉ କାନ୍ଦ ନୀଲ ବିଧୁ ବଦନୀ।
ହଁ।
ହରି କରିଥିଲୁ ତୁ କୋଉ ଆଶା, ତୁଟିଗଲା ସାହା ଭରସା। ଏ ନିଶା ରାତ୍ରରେ, ଏ ନିଶା ରାତ୍ରରେ, ଏ ନିଶା ମୀନ ନୟନୀ, ଆଉ କାନ୍ଦ ନୀଲ ଚନ୍ଦ୍ରବଦନୀ। ଏ ମାଏ, ଆରେ କରିଥିଲୁ ତୁ କେଉଁ ପାପ, କରିଥିଲୁ ତୁ କେଉଁ ପାପ, ଭାଙ୍ଗିଗଲା ତୋ କେଉଁ ଆଶ। କରିଥିଲୁ ତୁ କେଉଁ ପାପ, ଭାଙ୍ଗିଗଲା ସାହା ଭରସା। ହରି ଦୈବ ତୋଠାରେ, ଦୈବ ତୋଠାରେ, ଦୈବ ତୋଠାରେ ହେଲା ବିମନି ପଦ୍ମଲୋଚନୀ, ଆଉ କାନ୍ଦ ନୀଲ ବିଧୁ ବଦନୀ। ଏ ମାଏ, ଅର୍ଜୁନଙ୍କୁ କହିବି ଯାଇ ବନ୍ଧନଟି ଖୋଲିବା ପାଇଁ, ଅର୍ଜୁନଙ୍କୁ କହିବି ଯାଇ ବନ୍ଧନଟି ଖୋଲିବା ପାଇଁ। ଆରେ ଗୋପାଳ ଦୁରିଆ, ଗୋପାଳ ଦୁରିଆ, ଗୋପାଳ ଦୁରିଆ କରେ ଦଇନି ମୀନ ନୟନୀ, ଆଉ କାନ୍ଦ ନୀଲ ଚନ୍ଦ୍ରବଦନୀ।
ହଁ।
ଆଜ୍ଞା, ଆପଣଙ୍କ ଆଦେଶ ମାନି ବନ୍ଧନ କରିଆସିଲି।
ହଁ। ଆଚ୍ଛା।
ଯଦି ସେ କାଳେ ମରି ହଜି ଯାଆନ୍ତି, ତାହେଲେ ସେ ପାପରେ ମୋର ଭାଗ ନା।
ହଁ। ଦାରେଖକ।
ଆଜ୍ଞା।
ଆଚ୍ଛା, ସେଥିରେ କି ପାପ ଅଛି?
ପାପ ନୁହେଁ ଆଜ୍ଞା।
କଣ?
ଆମର ଶାସ୍ତ୍ରୀୟ ସାହିତ୍ୟରେ ପ୍ରମାଣ ରହିଛି ଆଜ୍ଞା।
କଣ ବୋଲି?
ଶୁଣିବେ ଆଜ୍ଞା?
କୁହ।
ହଁ, ନିଦ୍ରିତ ହନି ଅସ୍ତ୍ର ଶରଣ ଆଗତ, ନିଦ୍ରିତ ହନି ଅସ୍ତ୍ର ଶରଣ ଆଗତ, ଅବଳା ଦୂତ ବାଳକ, ଅବଳା ଦୂତ ବାଳକ, ଏମାନଙ୍କୁ ବଳେ ବୀର ଯଶରେ କଳଙ୍କ। ଆଜ୍ଞା, ନିଦ୍ରିତ ନିୟସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ।
ହଁ। ଆଚ୍ଛା।
ନିଦ୍ରିତ ମାନେ ଗୋଟିଏ ଲୋକ ଶୋଇଥିବ, ତାକୁ ବଳପୂର୍ବକ ବିନାଶ କରିବେ, ତାହେଲେ ଗୋଟିଏ ପାପ ଲାଗିବ।
ହଁ। ଆଚ୍ଛା ଆଚ୍ଛା। ପାପ।
ଶରଣ ଆଗତ, ଭୟରେ ଲୋକଟି ଶରଣ ପଶୁ ତାକୁ ବିନାଶ କରିବେ, ତାହେଲେ ଗୋଟିଏ ପାପ ଲାଗିବ।
ହଁ। ଆଚ୍ଛା। ହଁ।
ଆଚ୍ଛା।
ଅବଳା ଦୂତ ବାଳକ।
ହଁ।
ଅବଳା ଯେ ସ୍ତ୍ରୀ, ଦୂତ ମାନେ ଘରର ଚାକର ବା ନୌକର, ବାଳକ ମାନେ ଶିଶୁ, ଏମାନଙ୍କୁ ବିନାଶ କଲେ ନିଶ୍ଚୟ ପାପ ଲାଗିବ ଆଜ୍ଞା।
ଆଚ୍ଛା ଆଚ୍ଛା।
ଜାଣିଛନ୍ତି ଆଜ୍ଞା?
କଣ?
ପାପର ବାପ କିଏ?
କିଏ?
ପାପର ବାପ କିଏ ଜାଣିନା?
ନା ନା।
ଆଜ୍ଞା, ପାପର ବାପ କିଏ?
ପାପର ବାପ। କିଏ ସେ?
ଜାଣିଛ ମା?
ହଁ।
ଦିନେ ବେଶ୍ୟା ବିଚାର କରୁଛି କଣ?
କଣ?
ନା, ମୁଁ ପ୍ରତିଦିନ ଏ ଦେହକୁ ବିକ୍ରୟ କରି ପରିପୋଷଣ ହଉଛି।
ଆଚ୍ଛା ଆଚ୍ଛା।
ସେ ଚିନ୍ତା କଲା, ଏ ଯୋଉ ପାପ ଗୁଡାକ ମୁଁ କରୁଛି, ଏ ପାପରୁ କିପରି ମୁକ୍ତି ହେବି ବୋଲି ବାବାଜୀଙ୍କ ପାଶରେ ପ୍ରବେଶ କଲେ।
ହଁ। ଆଚ୍ଛା।
ପଚାରିଲେ, ବାବା, ମୁଁ ଯୋଉ ପାପ ଯାକ କରୁଛି, ଏ ପାପରୁ କିପରି ମୁକ୍ତି ହେବି?
ହଁ।
ବାବାଜୀ ମାନେ କହିଲେ, ଯଦି ଆମର ସଂଘରେ ଚଳିବୁ, ତାହେଲେ ପାପରୁ ମୁକ୍ତି ହେଇଯିବ।
ହଁ। ଆଚ୍ଛା।
ବେଶ୍ୟା କହିଲା, ହଉ, ମୁଁ କାଲିକି ଆସୁଛି, ଆପଣଙ୍କ ସହିତ କଥାବାର୍ତ୍ତା କରିବି।
ହଁ।
ଏହା କହି ସେ କଣ କଲେ?
କଣ?
ଗୋଟିଏ ବ୍ରାହ୍ମଣ ଶାସନରେ ପ୍ରବେଶ କଲେ।
ହଁ।
ପହଞ୍ଚିଲେ ବ୍ରାହ୍ମଣ ଶାସନରେ। ବ୍ରାହ୍ମଣ ମାନଙ୍କୁ ପଚାରିଲେ,
ଆଚ୍ଛା।
ଏ ଯୋଉ ପାପ ଗୁଡାକ ମୁଁ କରୁଛି, ଏ ପାପରୁ କିପରି ମୁକ୍ତି ହେବି?
ହଁ। କିପରି?
ବ୍ରାହ୍ମଣ ମାନେ କହିଲେ, ଯଦି ଆମ କଥା ମାନି ଚଳିବୁ, ତାହେଲେ ପାପରୁ ମୁକ୍ତି ହେଇଯିବ।
ହେବ।
ବେଶ୍ୟା କହିଲା, ହଉ, ମୁଁ କାଲିକି ଆସୁଛି, ତମ ସହିତ କଥାବାର୍ତ୍ତା କରିବି।
ଆଚ୍ଛା।
ଏହା ସହିତ କଣ କଲେ?
କଣ?
ଆବାଲ୍ୟ ବ୍ରହ୍ମଚାରୀଙ୍କ ନିକଟରେ ପ୍ରବେଶ କଲେ।
ଆଚ୍ଛା ଆଚ୍ଛା।
ତାଙ୍କୁ ପଚାରିଲେ, ମହାତ୍ମା, ମୁଁ ଯୋଉ ପାପ ଗୁଡାକ କରୁଛି, ଏ ପାପରୁ କିପରି ମୁକ୍ତି ହେବି?
ହଁ।
ସେ ମଧ୍ୟ କହିଲେ, ଆମ କଥା ଯଦି ମାନିବୁ ତାହେଲେ ପାପରୁ ମୁକ୍ତି ହେଇଯିବୁ।
ଆଚ୍ଛା ଆଚ୍ଛା।
ବେଶ୍ୟା ବିଚାର କଲା, ସମସ୍ତ ତ ଯାହା କଥା ସେ କହୁଛନ୍ତି, ଏଇ ଯୋଉ ତାଙ୍କର ବେଶ୍ୟା ସଙ୍ଗ କେତେ ରହିଥିଲେ, ସେମାନଙ୍କୁ ଡାକି ଗୋଟେ ସତ୍ସଙ୍ଗ ସିଏ ଆରମ୍ଭ କଲେ।
କଣ ବୋଲେ? ହଁ। ହଁ। କଲେ।
ହେଲେ ଭାତ ଡାଲି ସବୁ ତରକାରୀ ରାନ୍ଧିଲେ। ଭାତ ରାନ୍ଧିକିରି ଗାଳିବା ସମୟରେ
ଆଚ୍ଛା ଆଚ୍ଛା।
ତାଙ୍କ ଘରଠୁ ଆଉ କେତେ ଦୂର, କେତେ ବାଟ ନିକଟରେ ସେ ଗୋଟେ ସାଧୁ ରହୁଥିଲେ, ଆବାଲ୍ୟ ବ୍ରହ୍ମଚାରୀ।
ଆଚ୍ଛା ଆଚ୍ଛା।
ଆଗେ ଯୋଉ ପେଜ ଗାଳିବା ସମୟରେ ସେ କଣ କଲେ?
କଣ?
ସେ ପେଜର ଆସି ହାତ ଧୋଇଲେ।
ହଁ ହଁ।
ବେଶ୍ୟା କହିଲା, କଣ ତାତଲା ପେଜରେ ହାତ ଧୋଉଛନ୍ତି?
ଧୋଉଛନ୍ତି।
ପଚାରିଲେ, କଣ ମହାତ୍ମା, ତୁମେ ଏ ତାତଲା ପେଜରେ କଣ ହାତ ଧୋଉଛ?
ହଁ। ହଁ।
ସେ କହିଲେ, ନାଇଁ ତ, ମୁଁ ପାଣିରେ ହାତ ଧୋଉଛି।
ଆଚ୍ଛା ଆଚ୍ଛା।
ହେଲେ ମାନେ ସେ ବାବାଜୀଙ୍କ କଥା ମାନି ତାଙ୍କ ଗୋଟେ ସତ୍ସଙ୍ଗ ଆରମ୍ଭ କଲେ।
ହଁ। କଲେ।
ଏହିପରି କିଛି ଦିନ ଗଲା ପରେ ମା, ସେଇ ଗ୍ରାମର ଜଣେ ବ୍ରାହ୍ମଣ ବୃନ୍ଦାବନକୁ ଯାଇ ବିଦ୍ୟା ଶିକ୍ଷା କରିଛନ୍ତି।
ହଁ। କଣ ବୋଲି?
ପାଣ୍ଡିତ୍ୟ ଲାଭ କରିଛନ୍ତି।
ହଁ।
ସେ ପିଣ୍ଡାରେ ବସିଛନ୍ତି, ତାଙ୍କ ସ୍ତ୍ରୀ ପଚାରିଲେ, ହଇ କିଏ?
ହଁ।
ପାପର ବାପ କିଏ?
କିଏ?
ପଣ୍ଡିତ କହିଲେ, ମୁଁ ତ ସବୁ ଯାକ ପାଠ ପଢିଛି, କାହିଁ ଏ ପାଠଟା ପଢିନି ପାପର ବାପ କିଏ, ଏ ପାଠଟା ମୁଁ ପଢିନି।
ନାହିଁ। ପଢିନି।
ବିଚାର କଲେ, ଏ ପାଠଟା ଥରେ ପଢିବାକୁ ପଡିବ। ପୁଣି ବୃନ୍ଦାବନ ଯିବା ପାଇଁ ବାହାରି ପଡ଼ିଲେ।
ଆଚ୍ଛା ଆଚ୍ଛା।
ହେଲେ ବ୍ରାହ୍ମଣ ଯିବା ସମୟରେ ବେଶ୍ୟାଙ୍କର ଘର ଡେଇଁଲେ ସିଏ ବୃନ୍ଦାବନକୁ ବାହାରି।
ହଁ। ଆଚ୍ଛା।
ଯେତେବେଳେ ବ୍ରାହ୍ମଣକୁ ପଣ୍ଡିତକୁ ଦେଖିଲେ ବେଶ୍ୟା, କହିଲେ, ଗୋସାଇଁ ଗୋସାଇଁ, କେତେ ଦିନରେ ଆସିଲ, ଆସ ମୋ
ହଁ।
ଆଚ୍ଛା ଆଚ୍ଛା
ବାଟରେ ଟିକେ ଠିଆ ହେଇ ପଡ଼ିବ, ମୁଁ 100 ଟଙ୍କା ତୁମକୁ ଦେବି।
ଆଚ୍ଛା, ଦେବୀ।
ବ୍ରାହ୍ମଣ ଚତୁର୍ଯୁଗ ଚାହିଁଲେ, କହିଲେ ହଁ କହୁଛ 100 ଟଙ୍କା ଦବ, ରହିଛି ଠିଆ ପଡ଼ିଲେ ଟିକେ କ'ଣ କ୍ଷତି କ'ଣ ହବ?
କଣ କ୍ଷତି?
ସେଠି ବେଶ୍ୟା ଗଲା, ଯେତେବେଳେ ଠିଆ ହେଲେ ବ୍ରାହ୍ମଣଙ୍କୁ 100 ଟଙ୍କା ଦେଲେ, କହିଲେ ମହାପ୍ରଭୁ ଯଦି ପାଣି ଟିକେ ପିଇବ ମୋ ଘରେ ଆଉ 100 ଟଙ୍କା ତୁମକୁ ଦେବି।
ହଁ,
ପଣ୍ଡିତ ବିଚାର କଲେ, କହିଲେ ଆଉ 100 ଟଙ୍କା ଦେବି, ଗୋଟେ ପାଣି ଟିକେ ପିଇଲେ।
ପିଇଲେ।
ପାଣି ଗ୍ଲାସଟେ ବେଶ୍ୟା ଧରି ତାଙ୍କ ନିକଟକୁ ଆସିଲେ, ବ୍ରାହ୍ମଣ ପାଣି ଗ୍ଲାସଟା ଧରିছে ତ ବେଶ୍ୟା କହିଲେ, ଦେଖ ହାମି ହଉଛି।
ହଁ, ଆଚ୍ଛା,
ବେଶ୍ୟା କହିଲେ ପଣ୍ଡିତ ତମକୁ ଯଦି ପାଣି ମୁଁ ପେଇଦେବି ତାହେଲେ ଆଉ 100 ଟଙ୍କା ଦେବି,
ହଁ, ଦେବୀ।
300 ହେଇଗଲା। ବେଶ୍ୟା କହିଲା ଯଦି ମୋ ଘରେ ତୁମେ ଖାଇବ ତାହେଲେ ଆଉ 100 ଟଙ୍କା ଦେବି।
ହଁ, ଦେବୀ।
ବ୍ରାହ୍ମଣ କହିଲେ କଣ ହେଲା, ତୋ ଘରେ ମୁଁ ଖାଇବି, ତୋ ଘରେ ଖାଇଲେ ପାପ ଲାଗିବନି?
ହଁ,
ବୋଲେ ଗୋସାଇ ରୋଷେଇ କରି ଖାଇଲେ ସିନା ପାପ ଲାଗିବ, ମୁଁ ଫଳ ଭୁଞ୍ଜିବାକୁ ଦେବି।
ଆଚ୍ଛା,
ଏସବୁ ଫଳମୂଳ ଆଣିଦେଲା ଦେଲେ। ବ୍ରାହ୍ମଣ ଫଳ ଧରିବା ସମୟରେ ବେଶ୍ୟା କହୁଛି, ଗୋସାଇ ଗୋସାଇ ରୁହ ରୁହ, ତମକୁ ଯଦି ମୁଁ ଖୋଇଦେବି ଟିକେ ଆଉ 100 ଟଙ୍କା ଦେବି।
ହଁ, ଆଚ୍ଛା
ବ୍ରାହ୍ମଣ ବିଚାର କଲେ, ହଁ ମୋ ଫଳଟା କଣ ମାରା ହେଇଯିବ, ଖାଇଲେ କଣ କ୍ଷତି ହେଇଯିବ।
ଆଚ୍ଛା, ହଁ,
ହେଲେ 500 ଟଙ୍କା ହେଲା। ଗୋସାଇ ଖାଇଲେ। ତାପରେ ପଚାରିଲେ ବେଶ୍ୟା କୁଆଡ଼େ ଯିବ? ନା ମୋ ସ୍ତ୍ରୀ ମୋତେ ପ୍ରଶ୍ନ ପଚାରିଛି ପାପର ବାପ କିଏ?
କିଏ?
ସବୁ ପାଠ ପଢିଛି କିନ୍ତୁ ବୃନ୍ଦାବନରେ ଏ ପାଠଟା ମୁଁ ପଢିନି, ଏ ପାଠଟା ପଢିବା ପାଇଁ ମୁଁ ବୃନ୍ଦାବନ ଯାଉଛି।
ହଁ, ପଢ଼ିନି, ଯାଉଛି।
ବେଶ୍ୟା କହିଲା ପଣ୍ଡିତେ ପାପର ବାପ କିଏ ଜାଣିନ?
ହଁ,
ପାପର ବାପ ହେଲା ଲୋଭ।
ଲୋଭ,
ପାପର ବାପ ହେଲା କିଏ?
ଲୋଭ।
ଲୋଭ। କହିଲେ ପଣ୍ଡିତେ ସବୁ ଯାକ ପାଠ ପଢିଲ, ପାପର ବାପ କିଏ ଜାଣିନ?
ହଁ,
ପାପର ବାପ ହେଲା ଲୋଭ।
ଆଚ୍ଛା ଆଚ୍ଛା,
ପଣ୍ଡିତ ଚିନ୍ତା କଲା ସତ କଥା, ତୋ ଘରେ ଠିଆ ହେଲି 100 ଟଙ୍କା ଦେବୁ, ଲୋଭ କଲି ଠିଆ ହେଲି, ପାଣି ପିଇଲି, ପାଣି ମାଗିଲି ପିଇବା ପାଇଁ, ପାଣି ପିଇଲି ଗୁରୁ ଆଉ 100 ଟଙ୍କା 300 ହେଲା, ଖାଇବା ପାଇଁ କହିଲୁ ଖାଇଲି, ଖୋଇବେଲି କହିଲୁ ଆଉ 100 ଟଙ୍କା ଦେବି କହିଲୁ, 500 ହେଇଗଲା।
ହଁ, ଆଚ୍ଛା ଆଚ୍ଛା
ତେଣୁକରି ପାପର ବାପ ହେଲେ ଲୋଭ।
ଆଚ୍ଛା
ହଁ, ଆଚ୍ଛା,
ଜାଣିଛ ଆଜ୍ଞା? ଏହି ବିଷୟ ନେଇ ମଧ୍ୟ ଲେଖିଲେ କବି ପୀତାମ୍ବର ଦାସ ସେହି ନୃସିଂହ ପୁରାଣରେ।
କଣ ବୋଲି?
ପରଧନ ଦେଖି ଆଶା ବଳାଇଲେ, ପରଧନ ଦେଖି ଆଶା ବଳାଇଲେ, ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଆଜ୍ଞା, ପରଧନ ଦେଖି ଆଶା ବଳାଇଲେ ଲାଗଇ ବହୁତ ପାପ।
ହଁ, ଆଚ୍ଛା, ପାପ।
ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ।
ହଁ, ଆଚ୍ଛା ଆଚ୍ଛା, କଣ?
ଆହୁରି କଣ ଲେଖିଲେ ଆଜ୍ଞା? ଶିଷ୍ୟ ହୋଇ ଦେବେ ଗୁରୁଙ୍କ ଆଗରେ, ଶିଷ୍ୟ ହୋଇ ଦେବେ ଗୁରୁଙ୍କ ଆଗରେ, କହଇ ମିଥ୍ୟା ବଚନ, କହଇ ମିଥ୍ୟା ବଚନ, ମଲେ ଆର ଜନ୍ମେ ଏ ମର୍ତ୍ତ୍ୟ ଭୁବନେ, ମଲେ ଆର ଜନ୍ମେ ଏ ମର୍ତ୍ତ୍ୟ ଭୁବନେ, କୁକୁର ରୂପେ ଜନ୍ମିବ ହେ ବୀର, କୁକୁର ରୂପେ ଜନ୍ମିବ ହୋଇଯିବେ ଗୁରୁଙ୍କ ଆଗରେ କହଇ ମିଥ୍ୟା ବଚନ।
ଆଚ୍ଛା।
ମଲେ ଆର ଜନ୍ମେ ଏ ମର୍ତ୍ତ୍ୟ ଭୁବନେ କୁକୁର ରୂପେ ଜନ୍ମିବ।
ହଁ।
ଗୁରୁଙ୍କ ଆଗରେ କିଏ ସେ ମିଛ କଥା କହି କୁକୁର ଜନ୍ମ ଲାଭ କରିছে ଜାଣିଛ ମା?
କିଏ ସେ? କିଏ ସେ?
ତୁ କେତେ ଥର ମିଛ କଥା କହିଛୁ କହିଲୁ? ଆ କଥାଟା ଆଗେ ବୁଝିବାକୁ ପଡିବ। ମିଛ କହୁନୁ? ଜାଣିଛ ମା?
ହଁ।
ଗୁରୁଙ୍କ ଆଗରେ ମିଛ କଥା କହିଥିଲେ ଯୁଧିଷ୍ଠିର।
ହଁ।
ମହାଭାରତ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ଯେତେବେଳେ ଦ୍ରୋଣାଚାର୍ଯ୍ୟ ପଚାରିଲେ ଯୁଧିଷ୍ଠିରଙ୍କୁ, ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ହଁ। ଆଚ୍ଛା। ଆଚ୍ଛା।
ଏଇ ଗୋଟିଏ ପଦ ମିଛ କହିଥିଲେ ବୋଲି ଯୁଧିଷ୍ଠିରଙ୍କ ପାଇଁ ତାଙ୍କ ବାପା ଧର୍ମଦେବ ସେ କୁକୁର ହୋଇଥିଲେ।
ହଁ। ହଁ। ଆଚ୍ଛା ଆଚ୍ଛା।
କାହିଁକି ନା ଯଦି ଯୁଧିଷ୍ଠିର କୁକୁର ହେବେ ତାହେଲେ ରାଜକୂଳରେ କଳଙ୍କ ଲାଗିବ।
ହଁ। ହଁ।
ତେଣୁକରି ପୁଅଙ୍କ ପାଇଁ ବାପା କୁକୁର ହୋଇଥିଲେ।
ଆଚ୍ଛା ଆଚ୍ଛା।
ସଦୟରେ ଯୁଧିଷ୍ଠିର ଯିବା ସମୟରେ ସେ କୁକୁର ମଧ୍ୟ ସାଙ୍ଗରେ ସ୍ୱର୍ଗକୁ ଯାଇଥିଲେ।
ହଁ। ଆଚ୍ଛା।
ଆହୁରି କଣ ଲେଖିଲେ ମା?
କଣ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ନ ଦେଲେ ହସ୍ତେ, ବଧିର ହୋଇଣ ସାତ ଜନ୍ମ ଯାଏ, ବଧିର ହୋଇଣ ସାତ ଜନ୍ମ ଯାଏ, ଭ୍ରମିବ ଏହି ଜଗତେ ହେ ବୀର, ଭ୍ରମିବ ଏହି ଜଗତେ। ଆଚ୍ଛା ମା, ପୁରାଣ ଶୁଣିନ ଭାଗ୍ୟ ଅନୁସାରେ ଦକ୍ଷିଣା ନଦେଲେ ହସ୍ତେ।
ହଁ। ହଁ।
ଯଦି ପୁରାଣ ଶୁଣିବ, ଦକ୍ଷିଣା ଯଦି ହସ୍ତରେ ତୁମେ ନଦେବ, ତାହେଲେ ସାତ ଜନ୍ମ ପର୍ଯ୍ୟନ୍ତ କାଲା ହବ।
ଆଚ୍ଛା। ହବ।
ହଁ? ଏଟା ପ୍ରକୃତ କଥା ଆଜ୍ଞା। ଯଦି ପୁରାଣ ଶୁଣିବ, ଆହୁରି କେତେ ଜିନିଷ ରହିଛି ଆଜ୍ଞା। ଗୋଟେ ସ୍ତ୍ରୀ ଯଦି କାନ୍ଦୁଥିବ, ଆଉ ଗୋଟେ ସ୍ତ୍ରୀ କାନରେ ଶୁଣିଲେ ତାକୁ ନ ତୁନେଇବ, ତାହେଲେ ଇହ ଜନ୍ମରେ କାଠ ବେଙ୍ଗ ହେବ।
ଆଚ୍ଛା।
ତେଣୁକରି ସ୍ତ୍ରୀମାନେ କାନ୍ଦିବା ସମୟରେ ଆଉ ଗୋଟେ ସ୍ତ୍ରୀ ତାକୁ ତୁନଉଛନ୍ତି।
ତୁନଉଛନ୍ତି।
ଯଦି ସେ ତାକୁ ନ ତୁନେଇବ, ତାହେଲେ ଇହ ଜନ୍ମରେ କାଠ ବେଙ୍ଗ ହେବ।
ହଁ।
ଯଦି ପୁରାଣ ଶୁଣିବା ବେଶୀ ଆଜ୍ଞା ନାହିଁ, ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ପିଣ୍ଡାରେ ଯେକୌଣସି ପୁରାଣ ଶାସ୍ତ୍ର ପଢ଼ନ୍ତୁ, କିନ୍ତୁ ଉଠିକିରି ଯିବା ସମୟରେ ଯାହା ଭାଗ୍ୟରେ 5 ପଇସା ହଉ 10 ପଇସା ହଉ ସେ ଦେଇକିରି ଯାଆନ୍ତି।
ହଁ। ଆଚ୍ଛା।
କାହିଁକି ନା ପୁରାଣ ପୂର୍ଣ୍ଣ ହେବା ସମୟରେ ସବୁ ଭୋଗରେ ଲାଗିବ। ହେଲେ ମା, ଆହୁରି କଣ ଲେଖିଲେ ମା?
ହଁ।
କଣ?
ଜୀବ ବଧ ମାତ୍ରେ ଲାଗେ ମହାପାପ, ଜୀବ ବଧ ମାତ୍ରେ ଲାଗେ ମହାପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ ହତ୍ୟା ତାଠୁ ବଳି, ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ, କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି। ଆଜ୍ଞା, ତେଣୁକରି ପାପ ଗୁଡାକ ଘୋର ପାପ ଆଜ୍ଞା।
ହଁ। ଆଚ୍ଛା।
କାଳେ ସେ ଦେବକନ୍ୟା ଋଷିକନ୍ୟା ହୋଇଥିବେ, ପ୍ରମାଦ ପଡ଼ିବ।
ରେଖକ ବନ୍ଧନରୁ ଉଦ୍ଧାର କରି ତାଙ୍କର ନାମଗ୍ରାମ ବୁଝି ଆସ।
ଆଜ୍ଞା।